ବୌଦ୍ଧ ଜଙ୍ଗଲରୁ ଶିକାର ଆଉ ଭୁବନେଶ୍ୱର ବାଲିଆପଡ଼ାରେ ଡିଲ୍। ଏଭଳି ଏକ ବାଘଛାଲ ର୍ୟାକେଟକୁ ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ଫରେଷ୍ଟ ସିଟି ଡିଭିଜନର ଇଏ ଟିମ୍। ଏ ଟିମ୍କୁ ନିଶ୍ଚିତ ଭାବେ ସମସ୍ତେ ସାଧୁବାଦ ଜଣାଉଛନ୍ତି ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଅଭିଯୁକ୍ତମାନଙ୍କୁ, ଯେଉଁ ଅଭିଯୁକ୍ତକୁ ଏବେ ଗିରଫ କରାଯାଇଛି ବନ ବିଭାଗ ପକ୍ଷରୁ, ଏହି ଅଭିଯୁକ୍ତମାନେ ଏଭଳି ଭାବେ ଜଙ୍ଗଲରେ ବାଘ ଶିକାର କରନ୍ତି ଏବଂ ପରବର୍ତ୍ତୀ ସମୟରେ ଲକ୍ଷାଧିକ ଟଙ୍କାରେ ଏ ବାଘ ଛାଲକୁ ମାର୍କେଟରେ ବିକ୍ରି କରିବା ପାଇଁ ଡିଲ୍ କରୁଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ର୍ୟାକେଟରେ ମାଷ୍ଟର ମାଇଣ୍ଡ ଭାବେ ଓଆଇଏସ୍ଏଫ୍ ଯବାନ, ଅର୍ଥାତ୍ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଯବାନ ପପୁ ସାହୁ ନାମକ ଏକ ବ୍ୟକ୍ତି ଏ ବାଘ ଛାଲକୁ ଡିଲ୍ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ସମେତ 7 ଜଣକୁ ଗିରଫ କରାଯାଇ ଏବେ କୋର୍ଟ ଚାଲାଣ କରାଯାଉଛି। ଦେଖନ୍ତୁ ଏ ବାଘ ଛାଲକୁ। ତେବେ ବାଘ ବଂଶ ବୁଡ଼ି ଯାଉଥିବା ବେଳେ ଏଇମାନେ ହେଉଛନ୍ତି ବଂଶ ଲୋପକାରୀ ଆମେ କହିପାରିବା, କାରଣ ଯେତେବେଳେ ବାଘ ସୁରକ୍ଷା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ସେତିକି ବେଳେ ଏଇ ବ୍ୟକ୍ତିମାନେ, ଆମେ ପୁଣି ଥରେ ସେମାନଙ୍କୁ ଦେଖାଇବାକୁ ଚାହିଁବୁ, ଏଇ ବ୍ୟକ୍ତିମାନେ ବାଘ ବଂଶ ଲୋପ କରିବାରେ ଲାଗିଛନ୍ତି। ଏମାନଙ୍କୁ କେବେ ବି ସାଧାରଣ ଲୋକ କ୍ଷମା ଦେବା ଉଚିତ ନୁହେଁ, ଏଇଥିପାଇଁ ଯେ ବାଘ ବଂଶ ଯେତେବେଳେ ରକ୍ଷା କରିବା ପାଇଁ ସବୁ ସ୍ତରରୁ ଉଦ୍ୟମ ହେଉଛି, ଏମାନେ ବାଘ ଶିକାର କରି ତାର ଛାଲ ବିକ୍ରି କରିବା, ତାର ନଖ ବିକ୍ରି କରିବା ପାଇଁ କିଛି ମାତ୍ରାରେ ଟଙ୍କା ପାଇଁ ଏମାନେ ବାଘ ବଂଶ ଲୋପ କରିବା ପାଇଁ ବସିଛନ୍ତି। ଆମେ ସିଟି ଡିଭିଜନର ଡିଏଫ୍ଓ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କଥା ହେଉଛି ଯେ ବାଘର ଯେତେବେଳେ ଆମେ ସଂରକ୍ଷଣ ପାଇଁ ସବୁ ସ୍ତରରୁ ଉଦ୍ୟମ କରାଯାଉଛି, ଏଭଳି ହିନିୟସ୍ କ୍ରାଇମକୁ ନେଇ କ'ଣ କହିବେ?
ଏଇ ଯେଉଁ ଟାଇପ୍ର ଲୋକଙ୍କର ଭିତରେ ଗୋଟେ ମାଇଣ୍ଡରେ ରହୁଛି ଯେ ଆମେ ଗୋଟେ ବାଘ ହେଲା କି କଲରାପତ୍ରୀ ହେଲା କି ହାତୀ ଦାନ୍ତ ହେଲା, ଏଇଟାକୁ ଯେତେବେଳେ ଆମେ କିଛି ତା ସହିତ ସମ୍ପୃକ୍ତ ହେଉଛି, ଯେଉଁ ଲୋଭ ଆସୁଛି ଯେ ଆମେ ବିକ୍ରି କରିଦେଲେ ବହୁତ ପଇସା ପାଇଯିବୁ, ଆମେ ବର୍ତ୍ତମାନ ଏତେ ସକ୍ରିୟ ହେଇଗଲୁଣି, ସେମାନଙ୍କୁ ଆମେ ନିଶ୍ଚୟ ଧରିବୁ। ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ଯେଉଁ ସକ୍ରିୟତା ଭୂମିକା ରଖିଛି, ଏଇଥିରୁ ନିବୃତ୍ତ ହେବା ଦରକାର ଜଣେ ମାନସିକ ସ୍ତରରେ ଯେ ଏମିତିଆ ଜିନିଷଟେ ବିକ୍ରି କରିପାରିବ।
ସାର୍, କଡ଼ାରୁ କଡ଼ା ସଜା ଏମାନଙ୍କୁ ଦରକାର, ଦୃଷ୍ଟାନ୍ତମୂଳକ ସଜା ହେଲେ ହିଁ ପରବର୍ତ୍ତୀ ପିଢ଼ି ଚେତିବେ। ତ ଏମାନଙ୍କ ପ୍ରାବଧାନ କ'ଣ ରହିଛି? କେତେ ଯଦି ଏମାନେ ଏଇ ମାମଲାରେ ଅଭିଯୁକ୍ତ ପରେ ଦଣ୍ଡିତ ହୁଅନ୍ତି, କେତେ ଦିନ ଜେଲରେ ରହିପାରିବେ?
ଆମେ ଯେଉଁ ରହିଛି ଏଇ ଯେଉଁ ଜିନିଷ, ଏଥିରେ ଦଣ୍ଡନୀୟ ଅପରାଧ ହିସାବରେ 7 ବର୍ଷ ଯାଏଁ ରହିଛି, ତାର ଜେଲ୍ ଦଣ୍ଡ ରହିଛି। ଦ୍ୱିତୀୟ ଜିନିଷ ରହୁଛି ଆମର ଯେଉଁ ଜଏଣ୍ଟ ଟାସ୍କ ଫୋର୍ସ ବର୍ତ୍ତମାନ ଅଛି ପିସିଏସ୍ ଅଫ୍ ୱାଇଲ୍ଡ ଲାଇଫ୍ଙ୍କର ଅଫିସରେ, ସେଥିରେ ବି ଆମର ଏକ୍ସପର୍ଟସ୍ କନସଲଟାଣ୍ଟ ଅଛନ୍ତି। ଜେଟିଏଫ୍ ବର୍ତ୍ତମାନ ବହୁତ ସକ୍ରିୟ, ଆଉ ବିଭିନ୍ନ ଡିଭିଜନର ଡିଏଫ୍ଓ ସକ୍ରିୟ, ଆଉ wild life crime control bureau ଯିଏ ଅଛି ସିଏ ବି ସକ୍ରିୟ। ଆମର ଯେଉଁ ସକ୍ରିୟତା ରହିଛି ସେଇ ଭିତରେ ଆମେ ପ୍ରଥମ ସିଜରରୁ ଆରମ୍ଭ କରି ଆରେଷ୍ଟ କରି ତାକୁ କେସ୍ ରେକର୍ଡ଼ କରିବା, ଇନଭେଷ୍ଟିଗେସନ୍ କରିବା, ବହୁତ ପୁରା ଟେକ୍ନିକାଲି ଆଉ ଲଫୁଲି ପୁରା ଲିଗାଲି ହେଉଛି। ସେଥିରେ conviction rate will be higher.
Sir, ଏଇ ବାଘ ଛାଲଟି ଯେଉଁ ଜବତ କରାଯାଇଛି, କେବେ କେବେ ଶିକାର କରାଯାଇଛି ଏବଂ କୋଉଠି ଶିକାର କରାଯାଉଥିଲା, କୋଉଠି ଡିଲ୍ କରାଯାଉଥିଲା?
ଏଇଟା ବର୍ତ୍ତମାନ ଯାହା ଜଣାପଡ଼ୁଛି ମେରୁ ଜୁନ୍ ମାସରେ ଶିକାର ହେଇଛି। ଆଉ ଆମେ ଏଇ ଯେଉଁ ଆମର ଯେଉଁ ଏକ୍ୟୁଜ୍ଡ, ମେନ୍ ଏକ୍ୟୁଜ୍ଡ ରହିଛି ଯିଏ ପୋଚର, ତାକୁ ନେଇକି ବି ଆମେ କ୍ରାଇମ୍ ସିନ୍ ଦେଖିବୁ, ସେଇଠୁ ଜଣାପଡ଼ିଯିବ ଡିଟେଲ୍ ଜିନିଷ ଆହୁରି ଜଣାପଡ଼ିବ।
ସାର୍, ମାଷ୍ଟର ଡିଲର ଜଣେ ଓଆଇଏସ୍ଏଫ୍ ଯବାନ, ତାଙ୍କର ଭୂମିକା କ'ଣ ଥିଲା?
ସେ ଆକ୍ଚୁଆଲି ଯେଉଁ ଛାଲଟି ରହିଥିଲା, ଯେଉଁମାନେ ପୋଚର୍ସ ମାନେ ସେଇ ଗୋଷ୍ଠୀରୁ ଆଣି ସେ ବିକ୍ରି କରିବା ପାଇଁ ଜଣକୁ ଲଗେଇଥିଲେ, ଯେଉଁଟାକୁ ଆମେ ଧରିଲୁ ଆଣ୍ଡ ସେ ହେଲେ ମେନ୍ ଲୋକ ଯିଏକି ଏଇଟାକୁ ବିକ୍ରି କରିବା ପାଇଁ ଚେଷ୍ଟା ଚଲାଇଥିଲେ।
ଆପଣ ନିଶ୍ଚିତ ଭାବୁଥିବେ ଯେ ଜଣେ ପୋଲିସ ଯବାନ ହେଇ କିଭଳି ଭାବେ ଏଭଳି ଜଘନ୍ୟ କାଣ୍ଡ କରୁଥିଲେ, ଜଘନ୍ୟ ଅପରାଧରେ ଜଡ଼ିତ ଥିଲେ। ନିଶ୍ଚିତ ଭାବେ ହଁ ଆଜ୍ଞା, ଓଆଇଏସ୍ଏଫ୍ ଯବାନ ପପୁ ସାହୁ ଏଇ ବାଘ ଛାଲ ଡିଲ୍ କରୁଥିଲେ, ଯାହାକୁ ବର୍ତ୍ତମାନ ପର୍ଦ୍ଦାଫାଶ କରିଛି ବନ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ପପୁ ସାହୁଙ୍କୁ ଗିରଫ ମଧ୍ୟ କରାଯାଇଛି। ଜଣେ ଓଆଇଏସ୍ଏଫ୍ ଯବାନ ହେଇ ଏଭଳି ଭାବେ ଧର୍ତ୍ତବ୍ୟ ଅପରାଧ କରିବା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଏବଂ ଇଏ ବୌଦ୍ଧ ଜଙ୍ଗଲରୁ ଶିକାର ହେଇ ବାଲିଆପଡ଼ା, ଅର୍ଥାତ୍ ତମାଣ୍ଡୋ ଥାନା ଅନ୍ତର୍ଗତ ବାଲିଆପଡ଼ାରେ ଇଏ ଡିଲ୍ ହେବା ଆହୁରି ଚିନ୍ତାଜନକ ବିଷୟ, କାରଣ ରାଜଧାନୀ ଭୁବନେଶ୍ୱର ଏବେ ଡିଲିଂ ପଏଣ୍ଟ ପାଲଟିଛି।